ପ୍ରତିବାଦ ସଭାର ମୁଖ୍ୟ ନାରା ଥିଲା ଯେ ସମ୍ବିଧାନ ଅପମାନ ବହୁଜନ ସହିବ ନାହିଁ।
ଦେଖନ୍ତୁ, ଭାରତବର୍ଷରେ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ଦିନଠୁ ଏଠି ଗଣତନ୍ତ୍ର ବିପଦରେ। ଲଜ୍ଜାର ଘଟଣା, ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟର ଯିଏ ଜଷ୍ଟିସ୍ ଅଛନ୍ତି ବି.ଆର୍. ଗବାଇ, ତାଙ୍କୁ ଯେଉଁ ଅଛି ରାଜେଶ ତିୱାରୀ ନାମକ ଗୋଟେ ଆଡ଼ଭୋକେଟ୍ ଜୋତାରେ ମାରିଲା। ତାଙ୍କୁ ତ ଜୋତାରେ ମାରିଲେ, ଭାରତର ସମ୍ବିଧାନକୁ ଏ ଜୋତାରେ ମାରିଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେଉଁ ଅନିଲ ମିଶ୍ର ଅଛି, ଗ୍ୱାଲିୟର ହାଇକୋର୍ଟର ଓକିଲ, ପାଗଲା ପଗଲା ତାକୁ ଆମେ କହିବା, ଅନିଲ ମିଶ୍ର ଯେଉଁ ବାବା ସାହେବ ଆମ୍ବେଦକରଙ୍କ ଉପରେ ଯେଉଁ ଭୁଲ ଟିପ୍ପଣୀ ଦେଇଛି, ଏହାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଗ୍ୱାଲିୟରକୁ 1 ଲକ୍ଷ ଜୋତା ଭୀମ ଆର୍ମି ପଠେଇଥିଲା। ଆଉ ଗୋଟେ କଥା କହିବି, ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ଯଦି ଏପର୍ଯ୍ୟନ୍ତ ଆଦେଶ ଦେବେ, ଓଡ଼ିଶାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ୱାଲିୟରକୁ ଆମେ ଜୋତା ପଠେଇବୁ ଏବଂ ଦଣ୍ଡା ସହିତ ଝଣ୍ଡା, ଭୀମ ଆର୍ମିର ବନ୍ଦା ଟୋଟାଲ ଗ୍ୱାଲିୟର ବାହାରକୁ।
ଅନିଲ ମିଶ୍ର ଏବଂ ରାଜେଶ ତିୱାରୀ, ଏମାନଙ୍କୁ ଆମେ ଆମ ଭାଷାରେ କହୁ ଦେଶଦ୍ରୋହୀ। କାହିଁକି ନା ଦୁଇ ଦୁଇଟି ଘଟଣା ଘଟେଇଦେଲେ ଏମାନେ। ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତିଙ୍କୁ ଏମାନେ ଜୋତା ଫିଙ୍ଗୁଛନ୍ତି ଏବଂ ସମ୍ବିଧାନକୁ ବିରୋଧ କରୁଛନ୍ତି। ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ଗ୍ରନ୍ଥ ଦେଇ ଯାଇଛନ୍ତି ଆମମାନଙ୍କୁ, ଯେଉଁ ଗ୍ରନ୍ଥ ଦ୍ୱାରା ଗଣତନ୍ତ୍ର ଚାଲୁଛି ଏବଂ ଭାରତବର୍ଷ ଆଜି ବିଶ୍ୱ ଦରବାରରେ ପରିଚିତ, ସେଇ ସମ୍ବିଧାନକୁ ଏମାନେ ବିରୋଧ କରୁଛନ୍ତି। ତେଣୁ ଏହା ଅତି ନିନ୍ଦନୀୟ ଏବଂ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆଜି ଏହି ପ୍ରତିବାଦ ସଭା ହେଇଥିଲା। ପ୍ରତିବାଦ ସଭାର ମୁଖ୍ୟ ନାରା ଥିଲା ଯେ ସମ୍ବିଧାନ ଅପମାନ ବହୁଜନ ସହିବ ନାହିଁ। ଏବଂ ଆମେ ଆଜି ମଧ୍ୟ ଏହା କହି ରଖୁଛୁ ଯେ ପ୍ରତିବର୍ଷ ଆଜିର ଦିନରେ ଏହି ଅନିଲ ମିଶ୍ରା ଏବଂ ରାଜେଶ ତିୱାରୀର ପ୍ରତିମୂର୍ତ୍ତିକୁ ଆମେ ଜାଳିବୁ ଏବଂ ଆଗାମୀ ଦିନରେ ଏଭଳି ପୁନର୍ବାର ନିନ୍ଦନୀୟ ଘଟଣା ନ ଘଟୁ, ସେଥିପାଇଁ ଆମେ ମଧ୍ୟ ସଚେତନ ରହିବା ସହିତ ଜନସମାଜକୁ ସଚେତନର ବାର୍ତ୍ତା ଦେବୁ। ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.